ଆସିଲା ବଡ଼ ଖବର। 1 କେଜି ଗଞ୍ଜେଇ ଚାଲାଣ ପାଇଁ ସିଙ୍ଗାପୁରରେ ଫାଶୀରେ ଝୁଲିଲେ ଭାରତୀୟ ବଂଶୋଦ୍ଭବ ବ୍ୟକ୍ତି। 2013ରେ ଗଞ୍ଜେଇ ଚୋରା ଚାଲାଣ ପାଇଁ ହୋଇଥିଲେ ଦୋଷୀ ସାବ୍ୟସ୍ତ। ଗଞ୍ଜେଇ ଚୋରା ଚାଲାଣରେ ଦୋଷୀ ସାବ୍ୟସ୍ତ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ବୁଧବାର ଦିନ ସିଙ୍ଗାପୁରରେ ଫାଶୀ ଦଣ୍ଡାଦେଶ ମିଳିଛି। ଏହି ବ୍ୟକ୍ତିଙ୍କ ନାମ ତଙ୍ଗରାଜୁ। ସେ ଭାରତୀୟ ମୂଳର ବ୍ୟକ୍ତି ଥିଲେ, କିନ୍ତୁ ସୁପ୍ରିୟା ସିଙ୍ଗାପୁରର ନାଗରିକତା ପାଇଥିଲେ। ସୁପ୍ରିୟା ହେଉଛନ୍ତି ସେଇ ତଙ୍ଗରାଜୁ। ପରିବାରର ସିଙ୍ଗାପୁରରେ ସରକାରଙ୍କ ପାଖରେ ମଧ୍ୟ ପିଟିସନ କରିଥିଲେ। ତାଙ୍କ ପରିବାର ଲୋକ ଯେତେ ପିଟିସନ, ଦୟା ପିଟିସନ କରିଥିଲେ ମଧ୍ୟ କୌଣସି ଶୁଣାଣି କରାଯାଇନଥିଲା। ରିପୋର୍ଟ ମୁତାବକ, 46 ବର୍ଷୀୟ ତଙ୍ଗରାଜୁ 2013ରେ 1 କିଲୋରୁ ଅଧିକ ଗଞ୍ଜେଇ ଚୋରାଚାଲାଣ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ନିଶାଦ୍ରବ୍ୟ ଏବଂ ନିଶା ଔଷଧ ବିରୋଧରେ ସିଙ୍ଗାପୁରରେ ରହିଛି ବହୁତ କଠୋର ନିୟମ। ସିଙ୍ଗାପୁରରେ ସାମାଜିକ ସୁରକ୍ଷା ପାଇଁ ଏହା ଆବଶ୍ୟକ ବୋଲି ଅଧିକାରୀମାନେ ମଧ୍ୟ କହିଛନ୍ତି। ସୂଚନା ଥାଉ କି, ଫାଶୀ ପୂର୍ବରୁ ସନ୍ଧ୍ୟାରେ ରାଷ୍ଟ୍ରପତି କ୍ଷମା ପିଟିସନକୁ ପ୍ରତ୍ୟାଖ୍ୟାନ କରିବା ପରେ ତୁଙ୍ଗରାଜକୁ ମୃତ୍ୟୁଦଣ୍ଡାଦେଶ ଦିଆଯାଇଥିଲା। ଏହି ପ୍ରସଙ୍ଗରେ ଯେତେବେଳେ ସିଙ୍ଗାପୁର ସରକାରଙ୍କ ପ୍ରତିକ୍ରିୟା ଲୋଡ଼ାଯାଇଥିଲା, ସେତେବେଳେ କୌଣସି ପ୍ରତିକ୍ରିୟା ମିଳିନଥିଲା। ରିପୋର୍ଟ ଅନୁଯାୟୀ, 1 କିଲୋ ଗଞ୍ଜେଇକୁ ସିଙ୍ଗାପୁରରୁ ମାଲେସିଆ ପରିବହନ କରିବାରେ ତଙ୍ଗରାଜୁ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଯଦିଓ ଗଞ୍ଜେଇ ସହିତ ଧରା ପଡ଼ିନଥିଲେ, କିନ୍ତୁ ମିଳିତ ଜାତିସଂଘ ମାନବ ଅଧିକାର ସଂଗଠନ ସମେତ ଅନ୍ୟାନ୍ୟ ସଂଗଠନ ତଙ୍ଗରାଜୁକୁ ଦିଆଯାଇଥିବା ମୃତ୍ୟୁଦଣ୍ଡକୁ ବିରୋଧ କରୁଛନ୍ତି। କିନ୍ତୁ ତଙ୍ଗରାଜୁକୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ତାଙ୍କ ପରିବାର ଲୋକ ଯେତେ ପିଟିସନ କଲେ ମଧ୍ୟ, ଏକ ସପ୍ତାହ ଧରି ପିଟିସନ କଲେ, କିନ୍ତୁ ଟୋଟାଲ ଖାରଜ ହେଇଗଲା। ତାଙ୍କୁ ଫାଶୀ ଦଣ୍ଡାଦେଶ ମିଳିଲା। ତେଣୁ ଏନେଇ ଆପଣଙ୍କର ମତ କ'ଣ, ନିଶ୍ଚିତ କମେଣ୍ଟ କରି ଜଣାଇବେ।